ଦେଖୁନ୍, ଆମେ ସବୁବେଳେ କହିସୁଁ, ୟତ୍ର ନାର୍ଯ୍ୟେଷୁ ପୂଜ୍ୟନ୍ତେ ରମନ୍ତି ତତ୍ର ଦେବତାଃ, ମାନେ ଯେଉଁଠାରେ ମହିଳାଙ୍କୁ ସମ୍ମାନ ଦିଆଯାଏ ସେଇଠାରେ ଦେବତାଙ୍କର ବାସ ଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଦୁଃଖର ବିଷୟ ଯେ ବିଜୁ ଜନତା ଦଳର ଯିଏ ପ୍ରାର୍ଥିନୀ ହେଇଛନ୍ତି ଶ୍ରୀମତୀ ବର୍ଷା ସିଂ ବରିହା, ତାଙ୍କୁ ଭାରତୀୟ ଜନତା ପାର୍ଟି ବାରମ୍ବାର ନିନ୍ଦା ଅପବାଦ ଦେବାରେ ପଛଘୁଞ୍ଚା ଦେଉନାହିଁ। ସେ ସାମାଜିକ ଗଣମାଧ୍ୟମ ହେଉ କିମ୍ବା ମଞ୍ଚ ଉପରେ କୌଣସି ସଭା ହେଉ ବା ପଥପ୍ରାନ୍ତରେ କୌଣସି ସଭା ହେଉ, ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀମାନେ ବାରମ୍ବାର ଆମର ପ୍ରାର୍ଥିନୀଙ୍କୁ ଟ୍ରୋଲ୍ କରୁଛନ୍ତି, ବିଭିନ୍ନ ଜାଗାରେ ତାଙ୍କୁ ଅପମାନ ହେଲା ଭଳିଆ କଥା ଗୁଡ଼ିକ କହୁଛନ୍ତି ଏବଂ ଯାହା ତାଙ୍କୁ ମାନସିକ ସ୍ତରରେ ବାରମ୍ବାର ନିର୍ଯାତନା ଦେଉଛି। ଦେଖନ୍ତୁ, ନିର୍ବାଚନ ଥାଉ ବା ନିର୍ବାଚନ ସରିଯାଉ, ତା ପରବର୍ତ୍ତୀ ସମୟ ହେଉନା କାହିଁକି, ଭାରତୀୟ ଜନତା ପାର୍ଟି ଅତି ନିମ୍ନ ସ୍ତରର ରାଜନୀତି କରିବା ଏଇଟା ବୋଧେ ତାଙ୍କର ଅଭ୍ୟାସଗତ ପରମ୍ପରା ହେଇସାରିଲାଣି। ସେଥିପାଇଁ ବୋଧହୁଏ ସେମାନେ ପଦମପୁରର ଝିଅ ଶ୍ରୀମତୀ ବର୍ଷା ସିଂ ବରିହା, ଯିଏ ଏଇଠାରେ ଜନ୍ମ ହେଇଛନ୍ତି, ଯିଏ ଏଇଠୁ ଛୋଟରୁ ବଡ଼ ହେଇଛନ୍ତି, ଯିଏ ମାଟି ସହିତ ଏ ପାଣି ସହିତ ଓତପ୍ରୋତ ଭାବରେ ଜଡ଼ିତ, ଏବଂ ଆପଣ ସମସ୍ତେ ଜାଣୁଛନ୍ତି ଯେ ଆମେ ଯେତେବେଳେ ପ୍ରଚାରରେ ଯାଉଛୁ, ଗାଁକୁ ଗାଁ ଯାଉଛୁ, ପଞ୍ଚାୟତକୁ ପଞ୍ଚାୟତ ଯାଉଛୁ, ଘରକୁ ଘର ବୁଲୁଛୁ ଏବଂ ସବୁଠି ଆମ ଅଞ୍ଚଳର ଝିଅ କହିକି ବର୍ଷାଙ୍କୁ ସମସ୍ତେ ଆଦରି ନେଉଛନ୍ତି, କୋଳେଇ ନେଉଛନ୍ତି, କଳସ ବସେଇ ଆଳତି କରି ତାଙ୍କୁ ପାଛୋଟି ନେଉଛନ୍ତି। ଏବଂ ସିଏ ଯେତେବେଳେ ବାପାଙ୍କ କଥା ମନେ ପକେଇକିରି ଟିକେ ଦୁଃଖ ପ୍ରକାଶ କରୁଛନ୍ତି, ସେଇ ସମୟରେ ସେଇ ମା' ମାନେ ହିଁ ତାଙ୍କୁ ଆଦରରେ ତାଙ୍କର ଆଖିର ଲୁହକୁ ପୋଛି ଦେଉଛନ୍ତି। ଇଏ ହେଉଛି ଗୋଟେ ଅଞ୍ଚଳର ଝିଅ ପାଇଁ ତାଙ୍କର ସମ୍ମାନ, ତାଙ୍କର ଶ୍ରଦ୍ଧା ଏବଂ ତାଙ୍କର ସ୍ନେହ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଭାରତୀୟ ଜନତା ପାର୍ଟି ବୋଧେ ମାଆକୁ କେମିତି ସମ୍ମାନ ଦିଆଯାଏ ସେ କଥା ଶିଖିନାହିଁ କିମ୍ବା ବୁଝିନାହିଁ। ଆପଣମାନଙ୍କୁ ଆଜି ଯେଉଁ ଆମେ ପ୍ରେସ୍ କନଫରେନ୍ସରେ ନିମନ୍ତ୍ରଣ କରିଛୁ, ଗୋଟିଏ ଭିଡ଼ିଓ ସମ୍ପର୍କରେ କହିବା ପାଇଁ ଯାଉଛୁ। ସେ ଭିଡ଼ିଓଟି ଆମେ ଆପଣଙ୍କ ସହିତ ସେୟାର କରିବୁ। ସେ ଭିଡ଼ିଓରେ ଜଣେ ବ୍ୟକ୍ତିଙ୍କୁ ପଚରାଯାଉଛି ଯେ ଆପଣ ବର୍ଷାଙ୍କ ବିରୁଦ୍ଧରେ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ, ତାଙ୍କୁ ଅପମାନ କଲା ଭଳିଆ ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଥିଲେ, ଆପଣ ସେଇଟା କାହିଁ ଦେଇଥିଲେ? ସେ ବ୍ୟକ୍ତି ଜଣକ ସ୍ୱୀକାର କରୁଛନ୍ତି ଯେ ଆଜ୍ଞା, ମୁଁ ଏସବୁ କରିଛି, କିନ୍ତୁ କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିର କିଛି କର୍ମୀ ମୋ ସହିତ ଦେଖା ହୋଇଥିଲେ, ସେମାନେ ମୋତେ ମଦ ଦେଇଥିଲେ, ମୋତେ 1000 ଟଙ୍କା ଦେଇଥିଲେ ଏବଂ ମୋତେ ପ୍ରରୋଚନା ଦେଇ କହିଥିଲେ ଯେ ବର୍ଷାଙ୍କ ସମ୍ପର୍କରେ ଏଭଳି ଉଚ୍ଚାରଣ କର, ଏଭଳି ମନ୍ତବ୍ୟ ଦିଅ, ସେଇଥିପାଇଁ ମୁଁ ବାଧ୍ୟ ହୋଇକି ଦେଇଥିଲି। ଏବଂ ସେ ବ୍ୟକ୍ତି ଜଣକ ସ୍ୱୀକାର ମଧ୍ୟ କରିଛନ୍ତି ଯେ ସେ ଜଣେ ଗରିବ ବ୍ୟକ୍ତି, ସେ ପଦମପୁରରେ ରହୁଛନ୍ତି ଏବଂ ପଦମପୁର ଗୋଟେ ହୋଟେଲରେ ସେ କାମ କରୁଛନ୍ତି। ଯେଉଁ ଭିଡ଼ିଓ ଆମେ ଆପଣ ସମସ୍ତଙ୍କ ସହିତ ସେୟାର କରିବୁ। ଏବଂ ଓଡ଼ିଶାର ରାଜନୀତିରେ ଆପଣମାନେ ଏଭଳି ଅଧ୍ୟାୟ ବୋଧେ କେବେ ଦେଖିନଥିବେ। କାହିଁ ଆମର ଭାରତର ପରମ୍ପରାରେ, ଓଡ଼ିଶାର ପରମ୍ପରାରେ ଆମେ ମାଆକୁ ସବୁବେଳେ ଶ୍ରେଷ୍ଠ ସ୍ଥାନ ଦେଉଛୁ। ବର୍ଷାଙ୍କ ଭଳି ତାଙ୍କ ବୟସର ଗୋଟିଏ ଝିଅ ସମସ୍ତଙ୍କ ଘରେ ଥିବ, ସେଇ ବୟସର ଗୋଟିଏ ଭଉଣୀ ଆପଣମାନଙ୍କ ଘରେ ଥିବ, କିନ୍ତୁ ନିଜ ଅଞ୍ଚଳର ଝିଅକୁ କେବଳ ସିଏ ଜଣେ ପ୍ରାର୍ଥିନୀ ହେଲେ ବୋଲି ଏତେ ମାତ୍ରାରେ ଟ୍ରୋଲ୍ କରିବା, ତାଙ୍କୁ ଡିମୋରାଲାଇଜ୍ କରିବା ଏବଂ ମାନସିକ ସ୍ତରରେ ଆଘାତ ଦେବା କେତେ ଯଥାର୍ଥ, ନିଶ୍ଚିତ ଭାବରେ ଓଡ଼ିଶାବାସୀ ଡିସାଇଡ଼୍ କରିବେ। ଏବଂ ପଦମପୁରବାସୀ ମଧ୍ୟ ଜାଣି ରଖିବା ଦରକାର, ଯେଉଁ ଝିଅକୁ ଆପଣମାନେ କୋଳେଇ ନେଉଛନ୍ତି, ଯେଉଁ ଝିଅକୁ ସ୍ନେହ ଏବଂ ଆଦର ଦେଉଛନ୍ତି, ସେଇ ଝିଅଙ୍କ ବିପକ୍ଷରେ କହିବା ପାଇଁ ଭାରତୀୟ ଜନତା ପାର୍ଟିଙ୍କର କିଛି କୁଚକ୍ରୀ ଗୋଷ୍ଠୀ କିଭଳି ଆଚରଣ ଏବଂ ଉଚ୍ଚାରଣ କରୁଛନ୍ତି, ଆପଣମାନେ ସବୁ ଜାଣି ରଖିବା ଦରକାର। ଏବଂ ବିଜୁ ଜନତା ଦଳ ଆଜି ବିଧିବଦ୍ଧ ଭାବରେ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିବେ, ସେଇ ଭିଡ଼ିଓଟି ତାଙ୍କୁ ପ୍ରଡ୍ୟୁସ୍ କରାଯିବ ଏବଂ ଭିଡ଼ିଓରେ ଯେଉଁ ସମ୍ପୃକ୍ତ ବ୍ୟକ୍ତିଟି ଅଛନ୍ତି ତାଙ୍କର ପରିଚୟ ମଧ୍ୟ ତାଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ଆମେ ଦାବି ରଖିବୁ। ଏବଂ ତାଙ୍କୁ କେଉଁମାନେ ପ୍ରରୋଚନା ଦେଇଥିଲେ, ଭାରତୀୟ ଜନତା ପାର୍ଟିର କେଉଁ ବ୍ୟକ୍ତିମାନେ ତାଙ୍କୁ ମଦ ଏବଂ ଟଙ୍କା ଦେଇ ବର୍ଷାଙ୍କ ବିରୁଦ୍ଧରେ ଏଭଳି ଆଚରଣ ପ୍ରଦର୍ଶନ କରିବା ପାଇଁ କହିଥିଲେ, ସେ ସମ୍ପର୍କରେ ପୁରା ତଦନ୍ତ କରାଯାଉ। ଏହା ରହୁଛି ଆମର ବିଜୁ ଜନତା ଦଳର ଦାବି। ଏବଂ ଆପଣ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ଚାହୁଁଛନ୍ତି।
ଯେ ମହିଳାମାନେ କେବଳ ଆଉ ହୋମ୍ ମେକର ହେଇକି ନ ରୁହନ୍ତୁ, ସେମାନେ ଡିସିଜନ୍ ମେକର ହୁଅନ୍ତୁ, କିଛି ଡିସିଜନ୍ ନିଅନ୍ତୁ, ସମାଜର ଉଚ୍ଚ ଉଚ୍ଚ ପଦବୀରେ ସେମାନେ ରହି ସମାଜକୁ ଆଗେଇବା ପାଇଁ ସେମାନେ ନୀତି ନିର୍ଦ୍ଧାରଣ କରନ୍ତୁ। କିନ୍ତୁ ଭାରତୀୟ ଜନତା ପାର୍ଟିକୁ ବୋଧେ ଏସବୁ ଜିନିଷ ହଜମ ହେଉନାହିଁ। ସେମାନେ ବୁଝିପାରୁନାହାନ୍ତି ଯେ ବର୍ଷା କେବଳ ଗୋଟିଏ ପ୍ରାର୍ଥିନୀ ନୁହେଁ, ସିଏ ପ୍ରଥମେ ଜଣେ ମହିଳା, ସେ ଜଣେ ଆଦିବାସୀ ମହିଳା, ସିଏ ଗୋଟିଏ ଚାଷୀ ପରିବାରରୁ ଆସିଛି, ଏଇ ମାଟିରୁ ଜନ୍ମ ହେଇଛି, ଏଇ ମାଟିରେ ହିଁ ବଢ଼ିଛି। ତେଣୁକରି ଗୋଟେ ମହିଳାକୁ ପ୍ରାର୍ଥିନୀ ହିସାବରେ କେବଳ ବିବେଚନା କରି ତାଙ୍କ ବିରୁଦ୍ଧରେ ଏଭଳି ଅଶାଳୀନ ଉଚ୍ଚାରଣ କରିବା, ଆଚରଣ ପ୍ରଦର୍ଶନ କରିବା କେବେ ବି ଠିକ୍ ନୁହଁ। ଏବଂ ଆମେ ଦୃଢ଼ ମାତ୍ରାରେ ୟାକୁ ନିନ୍ଦା କରୁଛୁ ଏବଂ ଆଶା କରୁଛୁ ଆପଣମାନଙ୍କ ଗଣମାଧ୍ୟମ ଜରିଆରେ ଯେ ଗୋଟେ ମାଆକୁ ଯେଭଳି ଉଚିତ ସମ୍ମାନ ମିଳୁ, ଗୋଟେ ଝିଅକୁ ଯେଭଳି ଆଦର ମିଳୁ, ସ୍ନେହ ମିଳୁ, ସମସ୍ତେ ସେ ଦିଗରେ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ଆଗ ଆମେ ଗୋଟେ ଭିଡ଼ିଓଟା ଟିକେ ଦେଖେଇଦେବୁ।
ତମେ ସେ ତମର ଭିଡ଼ିଓ ଗୋଟେ ଭାଇରାଲ ହଉଛି କାହିଁ? ତମର ସେ ବର୍ଷା କାଣା କହୁଥିଲ, ତମେ କାହିଁ ହେଟା?
ହଁ।
କାଁ ହେଲା ହେଟା?
ଏଟା ମତେ ମଦ କେନ୍ ପିଇଦେଲେ ଆଜ୍ଞା, ଆଉ ଏନ୍ତା ଏନ୍ତା କହିବୁ ବୋଲିକିରି ବିଜେପି ବାଲେ କହିଲେ। ଆଉ ସେନ୍କେ ଯାଇକିରି ମୁଇଁ କଥା ମାନେ କହିଛି।
କେନ୍ତା କଲେ କାଣା?
ମଦ କେନ୍ ପିଆଲେ ଆରୁ ଏନ୍ତା ଏନ୍ତା ବୋଲବୁ, ବର୍ଷା ରାଣୀକି ଏନ୍ତା କହିବୁ, ଆଉ ବର୍ଷା ରାଣୀକି ଏନ୍ତା କହିବୁ, ଆଉ ଭାତ ନି ଦେଇ ପାରବାର୍, ଇଏ କରି ନି ପାରବାର୍ ବୋଲିକିରି କହିବୁ ବୋଲିକିରି କହିଲେ ମୋତେ।
ତମେ କାଣା କରସ?
ମୁଁ ହୋଟେଲରେ କାମ କରସି ଆଜ୍ଞା, ଗରିବ ଲୋକ। ସକାଳ ପାଇଲେ ମୁଇଁ ପଦମପୁରକେ ଯାଏସି, ଇହାଦେ ସେଥିର୍ଲାଗି ମୁଇଁ ପଦମପୁରକେ ବି ଯାଇ ନି ପାରବାର୍।
ଯେ ସେମାନେ ଶିଖାଲେ ଯେ ହେନ୍ତା କହିଲ କି ସତେ ସେଟା କାଣା?
ସେମାନେ ଶିଖାଲେ ଆଜ୍ଞା, ବୁଝିଲେ କି? ସେମାନେ ଶିଖେଇଛନ୍, ମୁଁ କାହାରି କଥା ନି ମାନିକି ନି ଚଲେ, ସେମାନେ ନିଜେ ଶିଖେଇଛନ୍। ଆଉ ମୋତେ ପଇସା ବି ଦେଇଥିଲେ।
କି ଭାତ ଭୁତା ସତେ ନେଇ ଦେଇ କି କାଣା କି କାଣା?
ମୋତେ ପଇସା ବି ଦେଇଥିଲେ। ଆଉ ମଦ ବି ଦେଲେ ଆଉ ପଇସା ବି ଦେଲେ।
କେତେ ଟଙ୍କା ଦେଇଥିଲେ?
1000 ଟଙ୍କା ଦେଇଥିଲେ। ଆଉ ଏନ୍ତା ସେନ୍ତା ଯାଇକିରି କହିବୁ ବୋଲିକିରି କହିଲେ, ମୁଁ ସେ କଥା କହିଛି।
ବୋଲେ ତମକୁ ଶିଖେଇଥିଲେ ହେନ୍ତା ବୋଲିକରି?
ଶିଖେଇଥିଲେ ମୋତେ, ଆଉ ପଇସା ବି 1000 ଟଙ୍କା ମୋତେ ଦେଇଥିଲେ।
ଆଚରଣ ବିଧି ଲାଗିଛି। ବର୍ତ୍ତମାନ ନିର୍ବାଚନ ଅଧିକାରୀ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଆମେ ଦ୍ୱାରସ୍ଥ ହେବୁ, ତାଙ୍କୁ ଏଇ ଭିଡ଼ିଓଟି ପ୍ରଡ୍ୟୁସ୍ କରାଯିବ ଏବଂ ଏ ଭିଡ଼ିଓର ପୋଷ୍ଟମର୍ଟମ କରିବା ଦାୟିତ୍ୱ ହେଲା ତାଙ୍କର। କିଏ ଭିଡ଼ିଓଟି ରେକର୍ଡ଼ିଂ କରେଇଛନ୍ତି, ଭିଡ଼ିଓରେ ଯେଉଁ ବ୍ୟକ୍ତି ଅଛନ୍ତି ତାଙ୍କର ଆଇଡେଣ୍ଟିଫିକେସନ୍ କ'ଣ ରହିଛି ଏବଂ ତାଙ୍କୁ ସେ ଯେହେତୁ କହୁଛନ୍ତି ମୋତେ ଇନଷ୍ଟିଗେଟ୍ କରାଯାଇଛି, ପ୍ରରୋଚନା ଦିଆଯାଇଛି, ତାଙ୍କ ପଛରେ ବି କିଏ ଅଛନ୍ତି ସେଇଟା ନିଶ୍ଚିତ ଭାବରେ ଆମର ମୁଖ୍ୟ ନିର୍ବାଚନ ଅଧିକାରୀ ତାକୁ ତଦନ୍ତ ପରିସରଭୁକ୍ତ କରିବେ। ଏବଂ ମୁଁ ଆଶା କରୁଛି ନିର୍ବାଚନ ସରିବା ପର୍ଯ୍ୟନ୍ତ ଅନ୍ତତଃ ଭାରତୀୟ ଜନତା ପାର୍ଟି ଜଣେ ମହିଳାଙ୍କୁ ଏମିତି ଅସମ୍ମାନ କରିବା ଏବଂ ତାଙ୍କୁ ସୋସିଆଲ ମିଡ଼ିଆରେ ଟ୍ରୋଲ୍ କରିବା ଏବଂ ନିର୍ବାଚନୀ ସଭାମାନଙ୍କରେ ତାଙ୍କ ବିଷୟରେ କିଛି ମନ୍ତବ୍ୟ ଦେବାରୁ ବିରତ ରହିବେ। ଧନ୍ୟବାଦ।
ଆପଣ ଶୁଣିଲେ ପଦମପୁର ବିଜେଡିର ପ୍ରେସମିଟ୍, ସିଧାସଳଖ ସେ ଭିଡ଼ିଓ ପ୍ରଦର୍ଶିତ ହୋଇଛି, ଯେଉଁ ଭିଡ଼ିଓ ସ୍ପଷ୍ଟ କରୁଛି ବିଜେପିର ମନୋବୃତ୍ତି କ'ଣ ରହିଛି। କାରଣ ଆମ ଦେଶରେ ବା ଆମେ ସମସ୍ତେ ମାଙ୍କୁ ପୂଜା କରୁ, ଦେବୀ ମାଙ୍କୁ ପୂଜା କରୁ, ତାଙ୍କୁ ଆବାହନ କରୁ। ଦେବୀ ପୂଜାର ପରମ୍ପରା ରହିଛି, ମାଙ୍କୁ ପୂଜା କରିବାର ପରମ୍ପରା ରହିଛି। ସେଠି ବର୍ଷାଙ୍କୁ କିଭଳି ଭାବେ ଟ୍ରୋଲ୍ କରାଯାଉଛି, ସେଥିପାଇଁ ଏ ଭିଡ଼ିଓ ହିଁ ଗୋଟେ ବଡ଼ ପ୍ରମାଣ, ଯେଉଁଠି ସେ ବ୍ୟକ୍ତି ଜଣକ କହୁଛନ୍ତି ତାଙ୍କୁ ମଦ ଟଙ୍କା ଦିଆଯାଇ ପ୍ରଲୋଭିତ କରାଯାଇଥିଲା ବର୍ଷାଙ୍କୁ ଟ୍ରୋଲ୍ କରିବା ପାଇଁ, ବର୍ଷାଙ୍କୁ ଅପମାନ ସୂଚକ ମନ୍ତବ୍ୟ ଦେବା ପାଇଁ, ଅଶାଳୀନ ମନ୍ତବ୍ୟ ଦେବା ପାଇଁ। ସେ ମାନୁଛନ୍ତି ଯେଉଁ ଭିଡ଼ିଓ ଦ୍ୱାରା ବିଜେଡ଼ିର ପ୍ରଶ୍ନ ବିଜେପି ପ୍ରତି, ଇଲେକ୍ସନ ଆସୁଛି, ଇଲେକ୍ସନ ଯିବ, ଇଲେକ୍ସନ ସବୁବେଳେ ହେବ, କିନ୍ତୁ କାହିଁକି ଏ ଭୁଲ ପରମ୍ପରା ସୃଷ୍ଟି କରୁଛି ବିଜେପି? କାହିଁକି ଏଇ ରଣନୀତି? କାରଣ ରଣନୀତି ହେବା କଥା କିଭଳି ଭାବେ ଲୋକଙ୍କ ମନକୁ ଆପଣ ଜିତିବେ, ଭୋଟରଙ୍କ ମନକୁ ଜିତିବେ, କିନ୍ତୁ ଗୁଣ୍ଡାଗର୍ଦ୍ଦି କରିବେ, ଭୁଲ ପରମ୍ପରା ସୃଷ୍ଟି କରିବେ, ମାରପିଟ କରିବେ। ଓ ତାପରେ ବର୍ଷା ଯେ ପ୍ରାର୍ଥିନୀ ଅଛନ୍ତି ବିଜେଡ଼ିର, ତାଙ୍କୁ ବାରମ୍ବାର ଟ୍ରୋଲ୍ କରୁଛନ୍ତି, ଲୋକ ଲଗାଉଛନ୍ତି ଆପଣଙ୍କୁ। ଭାବନ୍ତୁ ହୀନ ଚରିତ୍ର କିଭଳି ଭାବେ ସାମ୍ନାକୁ ଆସୁଛି, ହୀନ ମନୋବୃତ୍ତି ସାମ୍ନାକୁ ଆସୁଛି। ଆ ପୂର୍ବରୁ ଦର୍ଶକ ବନ୍ଧୁ ଆପଣଙ୍କର ମନେ ଥିବ, ବର୍ଷା ଷ୍ଟେଟମେଣ୍ଟ ଦେଇଥିଲେ ଆଉ ବର୍ଷା ବାରମ୍ବାର ଅନୁରୋଧ କରିଥିଲେ ତାଙ୍କୁ ଟ୍ରୋଲ୍ କରା ନଯାଉ, ଆଉ ତାଙ୍କ ବାପା ନାହାନ୍ତି, ସେ ଦୁଃଖରେ ଅଛନ୍ତି, ତାଙ୍କ ଦୁଃଖ ଆହୁରି ବଢ଼ା ନଯାଉ। ବାରମ୍ବାର ସେ ଏଇ ମନ୍ତବ୍ୟ ଦେଇଛନ୍ତି ଆଉ ଏଇ ଅନୁରୋଧ ମଧ୍ୟ କରିଛନ୍ତି ସମସ୍ତଙ୍କୁ, ଟ୍ରୋଲ୍ କରାଯିବା, ଅଶାଳୀନ ମନ୍ତବ୍ୟ ଦେବା ତାଙ୍କୁ ହାରାସ କରୁଛି। ତେଣୁ ପୁଣି ଥରେ ଡିମୋରାଲାଇଜ୍ କରିବା ପାଇଁ, ତାଙ୍କୁ ହାରାସ କରିବା ପାଇଁ ଏଇଭଳି ଭାବେ ପ୍ରତିଥର ବିଜେପିର ଏ ଚାଲାକି ଯାହା ସାମ୍ନାକୁ ଆସିଛି, ସେଥିପାଇଁ ପ୍ରଶ୍ନ ଉଠେଇଛି ବିଜେପି। ବିଜେପିର ପ୍ରେସମିଟ୍ ଆପଣ ଦେଖୁଥିଲେ ପଦମପୁର ସିଧାସଳଖ, ଯେତେବେଳେ ସେମାନେ ସିଧାସଳଖ ଭିଡ଼ିଓ ମଧ୍ୟ ପ୍ରଦର୍ଶିତ କରୁଛନ୍ତି, ସିଧାସଳଖ ଭିଡ଼ିଓ ହିଁ କହିଦେଉଛି ସବୁକିଛି, କିଭଳି ଭାବେ ଭୁଲ ପରମ୍ପରା, ଭୁଲ ବାର୍ତ୍ତା, ନେଗେଟିଭ ପ୍ରଭାବ ବର୍ତ୍ତମାନ ସୃଷ୍ଟି କରୁଛି ବିଜେପିର ଏଇ ଚାଲ। କାରଣ ଲୋକମାନେ କାହାକୁ ଭୋଟ ଦେବେ ଇଏ ତାଙ୍କର ନିଜସ୍ୱ ମତ, ଭୋଟରଙ୍କ ମତ, କାହାକୁ ସେମାନେ ଭରସା କରିବେ, କାହା ସହିତ ବିକାଶ ରହିଛି, କେଉଁମାନେ ବିକାଶର ମୁଦ୍ଦା ନେଇ ସାମ୍ନାକୁ ଆସୁଛନ୍ତି। କିନ୍ତୁ ଯଦି ସବୁ ଚାଲ ଫେଲ୍ ହେଇଯାଉଛି, ବିଜେଡି ପ୍ରାର୍ଥିନୀ ଯିଏ ଅଛନ୍ତି ବର୍ଷା ସିଂ ବରିହା, ତାଙ୍କୁ କିଭଳି ଭାବେ ଅପମାନ କରାଯାଉଛି, ଅଶାଳୀନ ମନ୍ତବ୍ୟ ଦିଆଯାଉଛି, ଟ୍ରୋଲ କରାଯାଉଛି, ସେ ପୁଣି ଲୋକଙ୍କୁ ଲଗାଯାଉଛି, ମଦର ସାହାରା ନେଉଛନ୍ତି, ଟଙ୍କା ଦେଉଛନ୍ତି, ପ୍ରଲୋଭିତ କରୁଛନ୍ତି। ଆଉ ବ୍ୟକ୍ତି ଜଣକ ନିଜେ ଆସି ମଧ୍ୟ କହୁଛନ୍ତି ଏଥିପାଇଁ ସେ ଅଶାଳୀନ ମନ୍ତବ୍ୟ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ବାଧିଥିଲା, ତେଣୁ ସେ ଆସି ଏହା ସ୍ପଷ୍ଟ କରୁଛନ୍ତି ବିଜେପି ତାଙ୍କୁ ପ୍ରରୋଚିତ କରିଥିଲା। ଏବେ ଲୋକଙ୍କ କଥା, ଲୋକମାନେ ବିଚାର କରିବେ କି ସେମାନେ କାହାକୁ ବାଛିବେ। ଯିଏ ଏଇଭଳି ଭାବେ କରିପାରେ, ଯିଏ ମାଆମାନଙ୍କ ସମ୍ମାନ କଥା ଭୁଲି ଯାଉଛି, କ'ଣ ଭାବିବ ଆଗକୁ, କ'ଣ କରିବ ମାଆମାନଙ୍କ ପାଇଁ? ବଡ଼ ବଡ଼ କଥା କୁହାଯାଉଛି ଯେଉଁଠି ମାଆମାନଙ୍କୁ ସଶକ୍ତ କରିବା ପାଇଁ ମାଆମାନେ ଡିସିସନ୍ ନିଅନ୍ତୁ, ମାଆମାନେ ଘରୁ ବାହାରକୁ ଆସନ୍ତୁ, ନିଜେ ରୋଜଗାରକ୍ଷମ ହୁଅନ୍ତୁ, ନିଜେ ସେମାନେ ସବୁ କ୍ଷେତ୍ରରେ ପାର୍ଟିସିପେଟ୍ କରନ୍ତୁ, ସଶକ୍ତ ହୁଅନ୍ତୁ। ଏ ନାରା ରହିଛି ମୁଖ୍ୟମନ୍ତ୍ରୀଙ୍କର, ସବୁବେଳେ ସେ ମଧ୍ୟ ଏହାକୁ ଅଗ୍ରାଧିକାର ଦେଇଛନ୍ତି। ସେଠି ଆଉ ଗୋଟେ ଟିମ୍ ବା ଆଉ ଗୋଟେ ଦଳର ମନୋବୃତ୍ତି ଦେଖନ୍ତୁ କିଭଳି ଭାବେ ପଛଉ ନାହାନ୍ତି। ପ୍ରାର୍ଥିନୀ ଯିଏ ଅଛନ୍ତି ବର୍ଷା, ତାଙ୍କୁ ଅପମାନ କରିବା ପାଇଁ, ତାଙ୍କୁ ଏଭଳି ଭାବେ ମନ୍ତବ୍ୟ ଦେବା ପାଇଁ ସେ ଲୋକଙ୍କୁ ଖୋଜୁଛନ୍ତି।